ଆଜି ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ରାଜ୍ୟ ସରକାର ଉପସ୍ଥାପନା କଲେ, ପ୍ରଥମେ ତ ମୁଁ ଆଜି ଦେଖିଲି ବିଧାନସଭା ଭିତରେ ଆଜି ଜଣେ ଦୁଇ ଜଣ କ୍ୟାବିନେଟ୍ ମିନିଷ୍ଟର ଏବଂ ଆଉ ଜଣେ ଦୁଇ ଜଣ ମନ୍ତ୍ରୀଙ୍କୁ ଛାଡ଼ିଦେଲା ପରେ ପାଖାପାଖି 18ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ଆଜି ଅନୁପସ୍ଥିତ ଅଛନ୍ତି। ସ୍ୱୟଂ ଯିଏ ଅର୍ଥମନ୍ତ୍ରୀ, ଯିଏକି ଆଜି ବଜେଟ୍ ଉପସ୍ଥାପନା କରିବା କଥା ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଯିଏ ବିଧାନସଭାରେ 24 ଘଣ୍ଟା ମାନେ ଟୋଟାଲ ଫୁଲ୍ ଟାଇମ୍ ରହିବା କଥା, ସିଏ ମଧ୍ୟ ଆଜି ଅନୁପସ୍ଥିତ ଅଛନ୍ତି। ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ମୁଁ ଭାବୁଛି ବୋଧେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ବଦଳରେ ବୋଧେ ବର୍ତ୍ତମାନ ପଦ୍ମପୁର, ବରଗଡ଼ ଜିଲ୍ଲାର ପଦ୍ମପୁରକୁ ସିଫ୍ଟ ହେଇଯାଇଛି ବୋଧେ କି କ'ଣ, ଆମେ ଆଉ ଜାଣିପାରୁନାହୁଁ। ବିଧାୟକ 50ରୁ ଅଧିକ ନାହାନ୍ତି। ଏ ଦୃଷ୍ଟିକୋଣରୁ ବିଧାନସଭାକୁ ଯେଭଳି ଭାବରେ ଗୁରୁତ୍ୱ ଦେବା କଥା ସରକାର ଏବଂ ସରକାରୀ ଦଳର ବିଧାୟକମାନେ, ମନ୍ତ୍ରୀମାନେ ଆଉ ଗୁରୁତ୍ୱ ଦେଉନାହାନ୍ତି। ସେମାନେ କେବଳ ନିର୍ବାଚନ ସର୍ବସ୍ୱ ଏ କଥାକୁ ଗ୍ରହଣ କରିକରି ଆଜି ପଦ୍ମପୁର ଉପନିର୍ବାଚନ କୁ ଚାଲି ଯାଇଛନ୍ତି। ଏ କଥାକୁ ଘୋର ଆମେ ନିନ୍ଦା କରୁଛୁ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ବଜେଟ୍ ଆଜି ଉପସ୍ଥାପନା କଲେ, ଦେଖନ୍ତୁ, ଇଏ ତ ଗୋଟେ ଚିରାଚରିତ ପ୍ରଥା, ସପ୍ଲିମେଣ୍ଟାରୀ ବଜେଟ୍ ଆସିବ। ଯଦି ଆମେ ବଜେଟ୍ କଥା କରିବା, ଚଳିତ ବର୍ଷ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ରାଜ୍ୟ ସରକାର ଆଣିଛନ୍ତି। ଅଦ୍ୟାବଧି ବଜେଟ୍ର ବିଭିନ୍ନ ବିଭାଗର 45% ଅର୍ଥ ଏପର୍ଯ୍ୟନ୍ତ ଖର୍ଚ୍ଚ ମଧ୍ୟ କରିପାରି ନାହାନ୍ତି। ସେଭଳି କ୍ଷେତ୍ରରେ ଆଉ 3-4 ମାସ ଭିତରେ କିଭଳି ଭାବରେ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ? ପୁଣି ଏଇ ଯେଉଁ ଅତିରିକ୍ତ ବଜେଟ୍, ଯାହା ଆଜି ପାଖାପାଖି 16,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁ ବଜେଟ୍ରେ ରଖିଛନ୍ତି, ୟାକୁ କିଭଳି ଭାବରେ ଖର୍ଚ୍ଚ କରିବେ? ଇଏ କେବଳ ଗୋଟିଏ ବାହାନା। ଆଜି ଗୋଟିଏ ବିଭାଗର ସଚିବ ଦାୟିତ୍ୱ ଏ ବିଭାଗକୁ ଚଲାଇବା ପାଇଁ ଆଜି ସଚିବ ନାହାନ୍ତି। ଜଣେ ସଚିବ ଚାରୋଟି ପାଞ୍ଚଟି ବିଭାଗକୁ ପରିଚାଳନା କରୁଛନ୍ତି, ତାର ମ୍ୟାନେଜମେଣ୍ଟ କରୁଛନ୍ତି। ଗୋଟିଏ ବିଭାଗ ଦେଖିବା ଦାୟିତ୍ୱ ଯାହାର ନେତୃତ୍ୱରେ କାମ ହେଉନାହିଁ, ସେ ବିଭାଗର 50% ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ। ଜଣେ ସଚିବ କିଭଳି ଭାବରେ ଚାରୋଟି ପାଞ୍ଚଟି ବିଭାଗର ଅର୍ଥକୁ ଖର୍ଚ୍ଚ କରିବ? ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ପ୍ରଶ୍ନବାଚୀ ଅଛି, ଯେଉଁଥିରେ କି ସାରା ଓଡ଼ିଶାବାସୀ ଯେଉଁ ବିକାଶର କଥା ଦେଖୁଛନ୍ତି ଏବଂ ଯେଭଳି ଭାବରେ ଅର୍ଥ ଖର୍ଚ୍ଚ କରିବା କଥା ତାହା ହେଇପାରିବ ନାହିଁ ଏବଂ ରାଜ୍ୟବାସୀ ଆଜି ନିରାଶ ହେବା ପାଇଁ ଯାଉଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି। ଆଉ ସେଭଳି ପରିପ୍ରେକ୍ଷୀରେ ଇଏ ସପ୍ଲିମେଣ୍ଟାରୀ ବଜେଟ୍ର ଖର୍ଚ୍ଚ କରିବା ବା ଆଜି ଉପସ୍ଥାପନା କରିବାର ମାନେ କିଛି ରହୁନାହିଁ, ଯାହାକି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି।